ଶକ୍ତି, କାଇଁ ସେମିତି ହଉଛୁ?
Hi everyone, welcome back to our channel Girls Only. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଡଙ୍ଗା ଭସା ଭିଡ଼ିଓରେ ଦେଖିଥିବେ କି ଆମେ ଏବେ ଘରେ ଅଛୁ। ଆମେ ଯେହେତୁ ଏବେ ଘରେ ଅଛୁ, ତ ମୁଁ ଡଙ୍ଗା ଭସା ଭିଡ଼ିଓ ପଟରେ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆଜି ଭାବିଲି ଗୋଟେ କିଛି ଭିଡ଼ିଓ ବନେଇବି। ଦେଖିଲା ବେଳକୁ ତା ସାଙ୍ଗକୁ ଆଜି ଘରେ ବି ଆମର ଆଣ୍ଟି, ମମି ଏମାନେ ସବୁ ପିଠା ତିଆରି କରୁଛନ୍ତି। ତ ମୋ ଭିଡ଼ିଓକୁ ଭିଡ଼ିଓ ବି ହେଇଯିବ। ତ ଆଜି କେମିତି କ'ଣ ପିଠା ତିଆରି ହେଉଛି, ସେ ଗୋଟେ ସୁନ୍ଦର ରେସିପି ବି ଆପଣମାନଙ୍କ ସହିତ ସେୟାର ହେଇଯିବ। ତ ଚାଲନ୍ତୁ ଦେଖିବା। ସେମାନେ ଏବେ ତଳେ ଅଛନ୍ତି, ମୁଁ ଏବେ ଉପରେ ଅଛି। ତ ଦେଖିବା ସେମାନେ ଏବେ କେମିତି କ'ଣ ପିଠା ତିଆରି କରୁଛନ୍ତି। ଆସନ୍ତୁ। ଦେଖନ୍ତୁ, ମୁଁ ଏବେ ତଳକୁ ଆସିଗଲିଣି। ଚାଲନ୍ତୁ ଦେଖିବା ଆଣ୍ଟି ଏବେ କ'ଣ ବସି କରୁଛନ୍ତି। ଆଣ୍ଟି ଏବେ ବିରି ଚପ୍ ପାଇଁ ଗୋଳଉଛନ୍ତି। ବିରି ଚପ୍ ଛଣା ହେବ। ତ କେମିତି କ'ଣ କ'ଣ ନେଇଛନ୍ତି, କେତେ କ'ଣ, ଦେଖିବା ଚାଲନ୍ତୁ ତାଙ୍କଠାରୁ ପଚାରିବା। ବିରି ବଟା ହେଇକି ରଖା ହେଇଥିଲା, ତା ଦେହରେ ଦେଖନ୍ତୁ ସୁଜି ଆଡ଼୍ କଲେ। ବିରି ଆଉ ସୁଜି ପକେଇକି ଏବେ ଆଣ୍ଟି ତାକୁ ଗୋଳେଇବେ। କେତେ ବିରିରେ କେତେ ସୁଜି?
ଇଏ ବିରି 500 ଦେଲେ ସୁଜି କିଲେ ଦେବ ଆଉ।
500 ବିରି ଦେଲେ ସୁଜି କିଲେ।
କାହିଁକିନା ସେଟା ବିରି କିଲେକୁ ସୁଜି ଗୋଟା ଯେଉଁ ପାଣିରେ ପକେଇବା ପୂର୍ବରୁ ସେତିକି କଲା ତ ସେ ବହୁତ ହେଇଯିବ।
ଏଇ ଗୋଳା ହେଇକି କେତେ ସମୟ ରହିବ?
ଇଏ ନିହାତି 2 ଘଣ୍ଟା ରହିଲେ ଭଲ। ଯେତେ ମାନେ ଅଧିକ ସମୟ ରହିବ ସେଟା ଭଲ। ସାଙ୍ଗେ ସାଙ୍ଗେ କଲେ ସେ ଟିକେ ଟାଣ ରହିବ ଆଉ। 4 ଘଣ୍ଟା ବି ରଖିଦେବ ଆହୁରି ଭଲ।
ବିରି ଭାଗଟା ସବୁବେଳେ କମ୍ ଥିବ, ସୁଜି ଭାଗଟା ଟିକେ ଅଧିକ ରହିବ।
ବିରି ଆଉ ସୁଜି ଗୋଳେଇକି ରଖିଦେଲେ। ଏବେ ଚାଲନ୍ତୁ ଦେଖନ୍ତୁ, ଆଣ୍ଟି ଆଳୁଦମ କରିସାରିଲେଣି। ବିରି ଚପ୍ ଭିତରେ ଦିଆହେଇକି ଛଣା ହୁଏ ନା, ତ ଆଳୁ କଷା ବି ତିଆରି ହେଇଗଲାଣି। ପିଠା ପାଇଁ ସୁଜି ଆଣ ଜନ୍ତା ଚାଲିଛି ଏବେ। ଆଉ ଗୋଟେ ମହାରାଣୀ ଆମର ବସିଲେ। ସବୁ ଏମିତି କରି ମମି, ସେ କ'ଣ କରୁଛି? ସେ କ'ଣ କରିବ?
କିଛି ତ ଆସେନି, ଟିକେ ହାତ ମାରିଦେଲେ କରିଦବ ଆଉ।
ହାତ ମାରିଦେଲେ କରିଦବ।
ହାତ ଏଇସା ସୁନା ହାତ ଏଇସା, ସାଡ଼େ ଖାଇବା ଚାଲିଥିବ।
ସେ କରିବା ପୂର୍ବରୁ ସୁଜି ଆଣ ଖାଇଯାଉଛି। କରେ କରେ କରେ, ବସିକି ସେଇଆ କରେ। ତୁ ଆଜି ପିଠା ଗଢ଼ିବୁ ହେଲା, ମୁଁ ଛାଣିବି। ମମି ସାଙ୍ଗରେ ତୁ ଗଢ଼ିବୁ ଆଜି। ମୋର କିଏ ଗଢ଼ୁଛି? ମୋର ଖାଇଦେଲେ। ଦେଖନ୍ତୁ, ବିରି ପୁରବାଲା ପିଠା ପାଇଁ ଆଣ୍ଟି କ'ଣ କରିଛନ୍ତି, ବିରି ଫାଷ୍ଟ ଗୋଳେଇକି ରଖିଦେଇଥିଲେ। ତା ଦେହରେ ଧନିଆ ପତ୍ର, ଲଙ୍କା ଆଉ ଭୃସଙ୍ଗ ପତ୍ର, ଲୁଣ ଏସବୁ ପକେଇକି ଆଉଥରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ଚାଉଳ ଆଣ ଗଢ଼ା ହେଇଯାଇଛି, ଏବେ ପିଠା ହେବ। ଦେଖନ୍ତୁ। ବିରି ପୁର ପିଠା ପାଇଁ ମମି ଆଗରୁ ବସେଇ ଦେଇଥିଲା ଇଟିଲି ଛାଞ୍ଚ। ତ ଏବେ ଆମେ ଆ ଦେହରେ ଏଇ ଯେଉଁ ପିଠା ଆଣ୍ଟି ତିଆରି କରିଛନ୍ତି ଆକୁ ଥୋଇବା। ସିଝିଗଲେ ସିଝିବ, ଆସ୍ତେ ଆସ୍ତେ ସିଝିବ।
ଏବେ ବିରି ଚପ୍ ହେବ। ଦେଖନ୍ତୁ, ବିରି ଅଲରେଡ଼ି ଗୋଳା ଗୋଳା ହେଇକି ଥୁଆ ହେଇଥିଲା, ଆପଣ ଦେଖିଥିଲେ କେମିତି। ଆଉ ଆଳୁ ବି କଷା ହେଇକି ଅଛି। ଆଣ୍ଟି କରୁଛନ୍ତି ବିରି ଚପ୍। ତାକୁ ଦେଇକି ଆଉ ଉପରେ ଦବ ନା ପୁଣି ନା ସେ ସେମିତି ଗୋଲ ହବ? ଉପରେ ଦବ ଟିକେ ଅଧିକ ନସାଳିଆ ହେଇଯାଇଛି କି? ହଁ,
ସେମିତି ହୁଏ, ନଷ୍ଟ ହୁଏ।
ଏମିତି ହୁଏ ନା?
ଦେଖୁନ, ଖୋଦା ଖୋଦା ଖାଅ ନା।
ଦେଖ, ଆମ ଶକ୍ତି କି ଜିଦି କରୁଛି ମିଠା ଖାଇବ ବୋଲି। ଏଇତିଲ ଶକ୍ତି, କାଇଁ ସେମିତି ହଉଛୁ? ଏତେ ଜିନିଷ ହେଇଛି ତାର, କିନ୍ତୁ ମିଠା ଖାଇବାକୁ ଜିଦି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଆଜି ସବୁ ପିଠା ହେଇକା କେମିତି ହେଲା। ଆଉ ଆପଣମାନଙ୍କୁ ସବୁ ଦେଖେଇଲି କେମିତି କ'ଣ ସବୁ କେତେ ପ୍ରକାର କ'ଣ ପିଠା ହେଲା। ଆମର ସୁଜି କାକେରା ପିଠା ହେଇଛି, ଆଉ ବିରି ପୁରବାଲା ପିଠା ବି ହେଲା, ଆଉ ବିରି ଚପ୍ ବି ଛଣା ହେଲା। ଆଉ ପକୁଡ଼ିଟା ମୁଁ ଦେଖେଇନି, ବାକି ପକୁଡ଼ିଟା ବି ଛଣା ହେଇଛି। ତ ଦେଖନ୍ତୁ, ଆମେ ଦୁଇ ଭଉଣୀ ନେଇ ଆସିଛୁ ଖାଇବା ପାଇଁ। ଦେଖନ୍ତୁ, ଖାଇବାକୁ ସବୁ ନେଇ ଆସିଛୁ। ଏଇଟା ହେଉଛି କାକେରା ପିଠା, ଆଉ ଏଇଟା ହେଉଛି ସେ ସୁଜି ଯେଉଁ ବିରି ପୁରବାଲା ପିଠା। ଏଇଟା ବି ସେ ବିରି ପୁରବାଲା ପିଠା, ଆଉ ଏଇଟା ହେଉଛି ବିରି ଚପ୍, ଏସବୁ ପକୁଡ଼ି, ଆଉ ଇଏ ହେଉଛି ମଣ୍ଡା ପିଠା, ଯେଉଁ ସୁଜି ମଣ୍ଡା ପିଠା, ଯେଉଁଟା ନଡ଼ିଆ ପୁର ଦିଆ ହେଇକି ହେଇଛି। ତ ଏତେ ସବୁ ଆଜି ଆମର ହେଇଛି, ଆମେ ଏବେ ଖାଇବୁ। ତ ଆମେ ଏବେ ଖାଇବୁ। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ କହିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।